ଏକାକୀ ସରକାର ଗଢ଼ିବ। ମନମୋହନ ସାମଲ ଏଭଳି ଦୃଢ଼ୋକ୍ତି ବାଢ଼ିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାର ଅସ୍ମିତା ନେଇ ନିର୍ବାଚନ ଲଢ଼ିବ ବିଜେପି ବୋଲି ମନମୋହନ କହିଛନ୍ତି। ତା ସହିତ ଲୋକମାନଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛାରେ ଆମେ ସରକାର କରିବୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ଏବଂ ରାଜ୍ୟରେ ସରକାର ହେବ। କାଲି ବସିବ ରାଜ୍ୟ ବିଜେପିର ନିର୍ବାଚନୀ କମିଟି ବୈଠକ ଏବଂ ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ କମିଟିକୁ ଦିଆଯିବ। ସରକାର ଗଠନ ପାଇଁ ବିଜେପି ସଂକଳ୍ପ କରିଛି ବୋଲି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଦେଶରେ ସରକାର ଗଠନ କରିବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗରେ କେନ୍ଦ୍ରର ତୃତୀୟ ଥର ସରକାର, ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର କରିବା ପାଇଁ ସମସ୍ତ ଜନସାଧାରଣ ମନସ୍ଥିର କରିଛନ୍ତି ଏବଂ ସେମାନଙ୍କ ଯେଉଁ ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଆମ ପାଇଁ ଆଶୀର୍ବାଦ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ, ବିଶ୍ୱରେ ଚର୍ଚ୍ଚିତ ଯେଉଁ ଚେହେରା ଅଛି, ତାକୁ ଆଧାର କରି ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ, ବିଶ୍ୱାସ 100% ମୋର ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ।
ମେଣ୍ଟ ଚର୍ଚ୍ଚାରେ ବିରାମ।
ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ। ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ। ଇଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ ହେବା ଉଚିତ ନୁହେଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ।
ବିଜେପି ସରକାର ଏକାକୀ କରିବ ଏବଂ ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ। ଦୁର୍ନୀତି ଅନ୍ୟାନ୍ୟ କଥା ବିଷୟ ମୁଁ ଆଗରୁ କହିଛି। ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। ନିର୍ବାଚନ କମିଟି ଆଗାମୀକାଲି ଅପରାହ୍ନରେ ଓଡ଼ିଶାରେ ବସିବ।
ଆଲୋଚନା ମେଣ୍ଟ ହବନି, ଏ ବାକ୍ୟ ବା ଏ ଶବ୍ଦ ପୁରା ଆପଣ କହିବେ କି ଆପଣଙ୍କ?
ଆପଣମାନେ ଯାହା କହିବା କଥା ଏହାପରେ କୁହନ୍ତୁ।
ସରକାର
ଆପଣମାନେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କା ମନରେ ଅଛି କୁହନ୍ତୁ। ଆପଣ ଦ୍ୱନ୍ଦ୍ୱ କଣ ରହିଲା ତା ଦେହରେ କୁହନ୍ତୁ ଆପଣ। ତାପରେ ଆପଣ ଯଦି ବୁଝିପାରିବେନି, ମୁଁ କଣ ବୁଝେଇବି ଆପଣଙ୍କୁ? ଓଡ଼ିଶାରେ
ଆପଣ ପୂର୍ବରୁ ଯେମିତି ମେଣ୍ଟ କଥା କ୍ଲିୟର କରିଥିଲେ, ସେମିତି କ୍ଲିୟର କରିଦେଲେ ଭଲ ହୁଅନ୍ତା।
କୌଣସି ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ନାହିଁ।
ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେୟା ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଦୁଷ୍ମୃତା। ଆମେ ଯେତେବେଳେ ଲଗାତାର ଚର୍ଚ୍ଚା କରୁଛେ, ମନମୋହନ ସାମଲ ଏକଥା କହିସାରିଛନ୍ତି, ବିଜେପି ଓଡ଼ିଶାରେ ଏକାକୀ ସରକାର ଗଢ଼ିବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଅର୍ଥାତ୍ ସେ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ଆଉ କୌଣସି ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ କରିପାରିବେ ନାହିଁ, କାରଣ ସେ କଥା ବି କହିଛନ୍ତି ଯେ କାହିଁକି ଦ୍ୱନ୍ଦ୍ୱ ଉପୁଜୁଛି ଯେତେବେଳେ ମୁଁ ଏକଥା କହିସାରିଛି। କିନ୍ତୁ ତାରି ଭିତରେ ଆପଣ ଦେଖୁଛନ୍ତି ରାଜନୀତି ସମୀକ୍ଷକମାନେ, ବିଶେଷଜ୍ଞମାନେ ଆଉ କିଛି ମନ୍ତବ୍ୟ ବି ଦେଉଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ମନମୋହନ ସାମଲ ଜଣେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ସିଏ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, କାରଣ ଆମେ ତାଙ୍କର ସବୁ ପ୍ରତିକ୍ରିୟାକୁ ବିଭିନ୍ନ ଦିଗରୁ ତର୍ଜମା କରୁଛୁ ଏବଂ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ସାମ୍ପ୍ରତିକ ସ୍ଥିତିରେ କ'ଣ ହେଇପାରେ, ସମ୍ଭାବନା କ'ଣ ରହିଛି, ରାଜନୀତି ଯେଉଁ ମେଣ୍ଟ ହେବାର କେତେ ପସିବିଲିଟି ରହିଛି ଏବଂ କେଉଁ କେଉଁ କାରଣ ରହିଛି, ସବୁ ଦିଗରୁ ତର୍ଜମା କରିବା ପରେ ମଧ୍ୟ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ।
ସହିତ ଆଲୋଚନା କରି ଏଭଳି ପ୍ରତିକ୍ରିୟା ରଖିଥିବା ଯାହା ସ୍ପଷ୍ଟ ସୂଚନା ରହୁଛି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଶୀର୍ଷସ୍ତରୀୟ ନେତା ଯେତେବେଳେ କୌଣସି ପ୍ରକାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତି, ନିଶ୍ଚିତ ଭାବରେ ଆମେ ଦୁଇ ଦୁଇ ଥରର ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଯେତେବେଳେ, ନିଶ୍ଚିତ ଭାବେ ଆମେ ଏକ ପ୍ରକାର ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ବୋଲି ଆମେ କହିପାରିବା ଯେ ଏକ ପ୍ରକାର ମେଣ୍ଟ ହେବାର ସମ୍ଭାବନା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ପ୍ରଥମ ଯେଉଁ ପର୍ଯ୍ୟାୟ ବୈଠକ ଦିଲ୍ଲୀରେ ହେଲା, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପରେ ଯେତେବେଳେ ଏଭଳି ନିଷ୍ପତ୍ତି ନେଉଛି, କାରଣ ଆପଣ ଜାଣିଥିବେ ଦିଲ୍ଲୀ ଯିବା ପୂର୍ବରୁ ଯଦି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଶୁଣିବେ, ସିଏ ଏୟାରପୋର୍ଟରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ କହିଥିଲେ। କିନ୍ତୁ ଆଜି ହଠାତ୍ ଯେତେବେଳେ ତିନି ତିନି ଥରର ପ୍ରତିକ୍ରିୟା, ତିନୋଟି ସାରା ପ୍ରତିକ୍ରିୟାକୁ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମନମୋହନ ସାମଲକୁ ଏକ ପ୍ରକାର କେନ୍ଦ୍ର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ କି, ଏଭଳି କିଛି ସମ୍ଭାବନା ରହିଛି, ନତୁବା କାହିଁକି ମନମୋହନ ସାମଲ ଏଭଳି ପ୍ରତିକ୍ରିୟା ରଖିବେ ଏବଂ ମେଣ୍ଟ ନେଇ କାହିଁକି ବାରମ୍ବାର ଏଭଳି ଦ୍ୱନ୍ଦ୍ୱ ଉପୁଜିଛି ବୋଲି କହିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା, କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିରୁ ଏକ ପ୍ରକାର ସ୍ପଷ୍ଟ ଇସାରା ଦେଇଦେଇଥିବେ ଯେ ଆପଣମାନେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏକାକୀ। କାରଣ ଆପଣ ଜାଣିଥିବେ ଯେ ମନମୋହନ ସାମଲ ତିନୋଟି କଥା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରିବ ଏବଂ ଭାରତୀୟ ଜନତା ପାର୍ଟି ମଇଦାନକୁ ଏକାକୀ ଲଢ଼େଇ କରିବା ପାଇଁ ଓହ୍ଲାଇବ। ଏଇ ଯେଉଁ ତିନି ଚାରୋଟି କଥା ରହିଛି, ଏଇ କଥାରୁ ଆପଣ ଯଦି ତାର ଦିଗ ଗୁଡ଼ିକ ବାହାର କରିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ମେଣ୍ଟ ହେବାର ଏକ ପ୍ରକାର ଜବନିକା ପକାଉଥିବା ଯାହା ସମ୍ଭାବନା ରହିଛି ବା ସୂଚନା ଆସୁଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସମସ୍ତଙ୍କ ଆଗରେ, ତାଙ୍କ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ଉପସ୍ଥିତ ଥିଲେ, ସଂଗଠନର ନେତୃବୃନ୍ଦ, ତାଙ୍କ ଆଗରେ ଏଭଳି ପ୍ରତିକ୍ରିୟା ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଯାହା କହିବା ପାଇଁ ଗଣମାଧ୍ୟମ ଆଗରେ କୁହାଯାଇଛି, ସେଇ ଆଧାରରେ କହୁଛନ୍ତି। ଏବଂ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆଧାରରେ ଯଦି ଆମେ କହିବା, ନିଶ୍ଚିତ ଭାବରେ ମନମୋହନ ସାମଲ ଏକ ପ୍ରକାର ଯେଉଁ ସ୍ପଷ୍ଟ ସୂଚନା ପରୋକ୍ଷରେ ଦେଉଛନ୍ତି ଯେ ମେଣ୍ଟ ହେବାର ଏକ ପ୍ରକାର ସମ୍ଭାବନା ନାହିଁ। କିନ୍ତୁ କୋଉଠି ନା କୋଉଠି ଯେଉଁ ଛୋଟିଆ ଆଶାଟେ ରହୁଛି ଯେ ମେଣ୍ଟ ହେବ, ଯାହା ରାଜନୈତିକ ସମୀକ୍ଷକମାନେ କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ସମୀକ୍ଷା କରୁଥିଲେ ଯେ ଯେଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଏ ନିଷ୍ପତ୍ତି ନେବେ।
ଟିକେ ଆପଣଙ୍କୁ ଦୁଷ୍ମନ୍ତ ଅଟକେଇବି। ଏହି ପ୍ରସଙ୍ଗରେ ଆମେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ଦାସ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଭିତରେ ବର୍ତ୍ତମାନ ମନମୋହନ ସାମଲ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜେପି ରାଜ୍ୟରେ ଏକାକୀ ସରକାର ଲଢ଼ିବ ଏବଂ ପ୍ରଥମ ଥର ପାଇଁ ସରକାର ଲଢ଼ିବ, ମେଣ୍ଟ ନେଇ କାହିଁକି ଦ୍ୱନ୍ଦ୍ୱ ରହୁଛି, ଏକଥା କହିବା ପରେ ଆମେ କଣ ଜଣାପଡୁଛି, କଣ ବାରିପାରିବା ତାଙ୍କ ଏ କଥାରୁ?
ନାଇଁ, ଏତିକି ଜଣା ପଡୁଛି, ମାନେ ଯୋଉ ମେଣ୍ଟ ଚର୍ଚ୍ଚାଟା ଜୋରଦାର ହେଇଥିଲା, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଣ୍ଡିଖୋଲ ଗସ୍ତ ପରେ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ସରକାରୀ ଫଙ୍କସନ ଥିଲା, ସେ ଆସିଥିଲେ, ଦଳୀୟ ଫଙ୍କସନରେ ମଧ୍ୟ ଭାଷଣ ଦେଇଥିଲେ, ସରକାରୀ ଫଙ୍କସନରେ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ତାଙ୍କର ଯୋଉ ବ୍ୟକ୍ତିଗତ ବନ୍ଧୁତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଉଭୟ ଉଭୟଙ୍କୁ ପ୍ରଶଂସା କରିବା ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ତାକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା, ଏସବୁ ପରେ ପରଦିନଠୁ ହିଁ ମେଣ୍ଟ ଚର୍ଚ୍ଚା ଓଡ଼ିଶାରେ ବ୍ୟାପିଥିଲା। ଏବଂ ସେତେବେଳେ ଆମେ ସମୟ ଯାଇଥିଲେ ଉଭୟ ଦଳର କେନ୍ଦ୍ରୀୟ ନେତୃତ୍ୱ, ତାଙ୍କର ସେଠି କେନ୍ଦ୍ରୀୟ ନେତୃତ୍ୱ, ଏଠି ରାଜ୍ୟ ବିଜେଡି ନେତୃତ୍ୱ ପ୍ରିନ୍ସିପୁଲ ବୋଧେ ଏଗ୍ରି କରିଛନ୍ତି ମେଣ୍ଟ ପାଇଁ। ଯଦିଓ ସାଧାରଣତଃ ଗୋଟେ ସରକାରୀ ଦଳ ଏ ମୁଖ୍ୟ ବିରୋଧୀ ଦଳ ଭିତରେ କୋଉଠି ମେଣ୍ଟ ସହଜରେ ହୁଏ ନାହିଁ, କିନ୍ତୁ ଏଇଟା ସମ୍ଭବ ହବ ଦୁଇଟା କାରଣ ଆମେ ଭାବିଲୁ। କାରଣ ନରେନ୍ଦ୍ର ମୋଦି ଯାଉଛନ୍ତି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଏବଂ ବିଧାନ ଲୋକସଭାରେ ଆସନ ସଂଖ୍ୟା ବଢିବାକୁ ଚାହୁଁଛନ୍ତି, ସେଠି ଭାବୁଛନ୍ତି ଓଡ଼ିଶା ଗୋଟେ ରାଜ୍ୟ ଯୋଉଠି ଆସନ ସଂଖ୍ୟା ବଢିପାରିବ, ଆଉ ଯଦି ବିଜେଡି ସହିତ ମେଣ୍ଟ ହେଲା ହୁଏତ 21ଟା ଲୋକସଭା ଆସନ ତାଙ୍କ ନିୟନ୍ତ୍ରଣରେ ରହିବ। ଏଇଟା ମୁଖ୍ୟ କାରଣ ତାଙ୍କ ପାଇଁ। ଓଡ଼ିଶାରେ ମଧ୍ୟ ଗୋଟେ ମୁଖ୍ୟ କାରଣ ଥିଲା ନବୀନ ପଟ୍ଟନାୟକଙ୍କ ଏଜିଂ ଲିଡରସିପ ସତ୍ତ୍ୱେ ଏ ଷଷ୍ଠ ଥର କ୍ଷମତା ଦଖଲ କରିବାର ତାଙ୍କର ମଧ୍ୟ ଗୋଟେ ଲକ୍ଷ୍ୟ ରହିଛି ଏବଂ ଷଷ୍ଠ ଥର କ୍ଷମତା ଦଖଲ କରିବାକୁ ଯଦି ବିଜେଡି ସହିତ ବିଜେପି ସହିତ ମେଣ୍ଟ ହେଇଗଲା, ତାହେଲେ ଷଷ୍ଠ ଥର କ୍ଷମତା ଦଖଲ ତାଙ୍କ ପାଇଁ ସହଜ ହବ। ଏଇଟା ମଧ୍ୟ ସେ ଭାବିଲେ, ଯୋଉଥିପାଇଁ ସେ ଲୋକସଭା ଆସନ ତ୍ୟାଗ କରିବା ପ୍ରସ୍ତୁତ ହେଲେ ଏବଂ ବିଧାନସଭାରେ ମଧ୍ୟ କିଛି ଆସନ ତ୍ୟାଗ କରିବା ପ୍ରସ୍ତୁତ ହେଲେ। କିନ୍ତୁ ବିଜେପି ଯୋଉ ଧରଣର ସର୍ତ୍ତ ଚାହିଁଲା ଯେ ବିଧାନସଭାରେ ଯୋଉ ଅଂଶୀଦାର ହେବାକୁ ଚାହିଁଲା, ରାଜ୍ୟ ବିଜେପି ଚାହିଁଲା ଯେ ବିଧାନସଭାରେ ମଧ୍ୟ ତାଙ୍କୁ ଅଧିକ ଆସନ ଦରକାର। କିନ୍ତୁ କୌଣସି ପ୍ରକାର ବିଜେଡି ଶତାଧିକ ଆସନ ତାଙ୍କ ହାତରେ ରଖିବାକୁ ଚାହିଁଲେ, କାରଣ ତାଙ୍କ 113 ଜଣ ବିଧାୟକ ଅଛନ୍ତି, କେତେ ଜଣଙ୍କୁ ସେ ତ୍ୟାଗ କରିପାରିବେ?
ତ ଗୋଟେ ପ୍ରକାର କହିପାରିବା ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଅଙ୍କ ଆସନ ବୁଝାମଣା ହୋଇପାରୁନଥିଲା, ହୁଏତ ସେ ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି, ଅବା କହିପାରିବା ଆଉ କିଛି ସମୀକରଣ ବାକି ଅଛି। ଏସବୁ ଭିତରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ତ ଲାଗି ରହିଛି, ଆଗକୁ ବି ଚର୍ଚ୍ଚା ରହିବ। ପରେ ଅଧିକ ପ୍ରତିକ୍ରିୟା ନେବ ଆପଣଙ୍କ ଠାରୁ। ଦୁଷ୍ମନ୍ତ, ଧନ୍ୟବାଦ ଆପଣଙ୍କୁ। ରବି ଦାସ ସାର୍ ଆମ ସହିତ ଥିଲେ, ସାର୍ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ତେବେ ଠିକ ସମୟ।